ଓଡ଼ିଶା ହାଇକୋର୍ଟ ପରିସରରେ ମହାସମାରୋହରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶୁଭାଶିଷ ତାଳପତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଉ ଏ ଅବସରରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସମେତ ବିଚାର ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ତଥା ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। କଟକ ବାରବାଟୀ ଷ୍ଟାଡିୟମରେ ବି ଜିଲ୍ଲାସ୍ତରୀୟ ପରେଡ୍ରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାମିଲ ହୋଇ ପତାକା ଉତ୍ତୋଳନ କରିବା ପୂର୍ବକ ଅଭିବାଦନ ଗ୍ରହଣ କରିଛନ୍ତି। ଓଡ଼ିଶା ହାଇକୋର୍ଟ ପରିସରରେ ମହାସମାରୋହରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶୁଭାଶିଷ ତାଳପତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଉ ଏ ଅବସରରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସମେତ ବିଚାର ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ତଥା ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। କଟକ ବାରବାଟୀ ଷ୍ଟାଡିୟମରେ ବି ଜିଲ୍ଲାସ୍ତରୀୟ ପରେଡ୍ରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାମିଲ ହୋଇ ପତାକା ଉତ୍ତୋଳନ କରିବା ପୂର୍ବକ ଅଭିବାଦନ ଗ୍ରହଣ କରିଛନ୍ତି।